ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଖୋଲତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗର ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ।
ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବ। ଏଭଳି ଏକ ବ୍ରେକିଂ ଖବରକୁ ନେଇକି ଆପଣମାନେ ନିଶ୍ଚିନ୍ତ ଭାବେ ଚିନ୍ତା କରୁଥିବେ ଯେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ସରକାରରେ 2026 ଜାନୁଆରୀ 3 ତାରିଖ ଦିନ ବୁଦ୍ଧି ଉଦୟ ହେଲା ଯେ ଆଉ ଭିକେ ପାଣ୍ଡିଆନକୁ କୌଣସି ହାଲତରେ ଛଡ଼ାଯିବ ନାହିଁ, ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ସେ ଯଦି ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ଆଇନ ଅନୁଯାୟୀ ଦଣ୍ଡ ମଧ୍ୟ ତାଙ୍କୁ ମିଳିବ। ଏଭଳି କୁଆଡ଼େ କଠୋର ନିଷ୍ପତ୍ତି ମୋହନ ମାଝୀ ସରକାର ନେଇଛନ୍ତି, ଏଭଳି ଚର୍ଚ୍ଚା ଦର୍ଶକବନ୍ଧୁ ଆପଣଙ୍କ ମନରେ ହେଉଛି। କିନ୍ତୁ ଦର୍ଶକବନ୍ଧୁ, ହଠାତ୍ ଏଭଳି ଭିକେ ପାଣ୍ଡିଆନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସଜବାଜ ହେଉଥିବା ଖବରକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଗୋଟିଏ ସ୍ପଷ୍ଟ ଉତ୍ତର ସାମ୍ନାକୁ ଆସିବ ଯେ କେବେ ବି, ଆପଣ ଲେଖିକି ରଖନ୍ତୁ, କେବେ ବି ଭିକେ ପାଣ୍ଡିଆନଙ୍କ ବିରୋଧରେ ମୋହନ ମାଝୀଙ୍କ ସରକାର କୌଣସି ତଦନ୍ତ ହେଉ, କାର୍ଯ୍ୟାନୁଷ୍ଠାନ ହେଉ କି କୌଣସି ଫାଇଲ ଖୋଲିବା ହେଉ, ଏ ସାହସ ମୋହନ ବାବୁ କରିବେ ନାହିଁ। ଆପଣ ଲେଖିକି ରଖନ୍ତୁ। କ'ଣ ପାଇଁ ଦର୍ଶକ ବନ୍ଧୁ, ମୋହନ ବାବୁଙ୍କ ସରକାରକୁ 19 ମାସ ପରେ ମୋହନ ବାବୁଙ୍କ ଚେତନା ଉଦୟ ହେଲା ଯେ ନାଇଁ, ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କ ବାବଦରେ ଚିନ୍ତା କଲେ, କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ଚିନ୍ତା କଲେ ମୋହନ ମାଝୀଙ୍କର ଚୌକି ଚାଲିଯିବ। ଏକଥା ମୋହନ ବାବୁ ମଧ୍ୟ ଜାଣିଛନ୍ତି। କିନ୍ତୁ କାହିଁକି ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଯିଏ ଅଭିଯୋଗ କରିଥିଲେ ଯେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ 1956 ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ର ଉଲ୍ଲଂଘନ କରିଛନ୍ତି, ସେ ବେଆଇନ ଭାବେ କ୍ଷମତାର ଅପବ୍ୟବହାର କରିଛନ୍ତି, ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରିଛନ୍ତି, ହେଲିକପ୍ଟରରେ ବୁଲୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ଏ ଆଧାରରେ ଦେଶବନ୍ଧୁ ସୁରେନ୍ଦ୍ର ପାଣିଗ୍ରାହୀ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଆଧାର କରିକି କ୍ରାଇମବ୍ରାଞ୍ଚ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ 6 ତାରିଖ ଭିତରେ କ'ଣ ପାଣ୍ଡିଆନ ବାବୁଙ୍କ ବିରୋଧରେ ଆପଣଙ୍କ ପାଖରେ ପ୍ରମାଣ ଅଛି, ଦସ୍ତାବିଜ ଅଛି, ଆପଣ କ୍ରାଇମବ୍ରାଞ୍ଚ ପାଖରେ ଜମା କରାନ୍ତୁ। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ କେବଳ ଜାଣିବା ପାଇଁ ଚାହୁଁଛି ଯେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ବିରୋଧରେ ସୁରେନ୍ଦ୍ର ପାଣିଗ୍ରାହୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ପାଖରେ କ'ଣ ଏକ୍ଜାକ୍ଟଲି ପ୍ରମାଣ ଅଛି। ଦର୍ଶକ ବନ୍ଧୁ, ଏ ମୋହନ ମାଝୀଙ୍କ ସରକାର ଶିକ୍ଷା ବେପାରୀ ଅଚ୍ୟୁତ ସାମନ୍ତଙ୍କର ବଙ୍କା ବି କରିପାରିଲେନି। ତାଙ୍କ ଶିକ୍ଷାନୁଷ୍ଠାନରେ ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ। ଏହାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା, ସେ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଉନାହିଁ। ଏବେ ଦର୍ଶକ ବନ୍ଧୁ, କିସ୍ ପରିସରରେ ଜଣେ ଆଦିବାସୀ ଛାତ୍ରକୁ ହତ୍ୟା କରାଗଲା।
ଆଉ ଏ ହତ୍ୟାକୁ ଲୁଚେଇବା ପାଇଁ କିସ୍ କର୍ତ୍ତୃପକ୍ଷ ଭରପୁର ପ୍ରୟାସ କଲେ। ଶେଷରେ କମିଶନରେଟ୍ ପୋଲିସ ଏହାର ଖୋଳତାଡ଼ କରିକି ଛାତ୍ରକୁ ହତ୍ୟା କରାଯାଇଛି ବୋଲି ପର୍ଦ୍ଦାଫାଶ କରିବା ପରେ ମଧ୍ୟ ଅଚ୍ୟୁତ ସାମନ୍ତଙ୍କୁ ଡାକିକି ପଚରାଉଚରା ମଧ୍ୟ କରିପାରିଲେ ନାହିଁ। ମୋହନ ବାବୁ ଜାଣିଛନ୍ତି, ଅଚ୍ୟୁତ ସାମନ୍ତଙ୍କୁ ହାତ ମାରିଲେ ହାତ ପୋଡ଼ିଯିବ। ଆଉ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କ ଭଳି ଶିକ୍ଷା ବେପାରୀକୁ ମୋହନ ବାବୁ ଭୟ କରୁଛନ୍ତି, ଆଉ ଭିକେ ପାଣ୍ଡିଆନକୁ ଦେଶବନ୍ଧୁ ହାତ ମାରିବା ପାଇଁ କେବେ ସତ୍ସାହସ ବି ଜୁଟେଇ ପାରିବେ ନାହିଁ, ସ୍ୱପ୍ନରେ ବି କେବେ ଦେଖିପାରିବେ ନାହିଁ। କ'ଣ ପାଇଁ ଦେଶବନ୍ଧୁ ଭିକେ ପାଣ୍ଡିଆନ ଏତେ ପାୱାରଫୁଲ, ଏତେ ଶକ୍ତିଶାଳୀ କାହିଁକି? ଏଇଥିପାଇଁ ଯେ ଭିକେ ପାଣ୍ଡିଆନଙ୍କର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୋହନ ବାବୁଙ୍କର ବିగ్ ବସ୍ ସହିତ ଭାରି ଭଲ ସମ୍ପର୍କ। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କେନ୍ଦ୍ର ନେତୃତ୍ୱ ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ନବୀନ ବାବୁ ଏବଂ ଭିକେ ପାଣ୍ଡିଆନ ଭାରତୀୟ ଜନତା ପାର୍ଟିକୁ ବହୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ସେ ଆଦାନୀ ହଉ, ବେଦାନ୍ତ ହଉ, ଯେତେ ଖଣି ଖାଦାନ ନବୀନ ବାବୁଙ୍କ ସମୟରେ ନେଇଛନ୍ତି, ସବୁ କ୍ଷେତ୍ରରେ ନବୀନ ବାବୁ ସହଯୋଗ କରିଛନ୍ତି, ପାଣ୍ଡିଆନ ବାବୁ ସହଯୋଗ କରିଛନ୍ତି। ସେଥିପାଇଁ ପାଣ୍ଡିଆନ ବାବୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ମିତ୍ର ବୋଲି କୁହାଯାଉଛି। ଆଉ ମିତ୍ରଙ୍କ ବିରୋଧରେ ମୋହନ ବାବୁଙ୍କ ସରକାର କାର୍ଯ୍ୟାନୁଷ୍ଠାନ ନେବ? ଇଏ ପାଣ୍ଡିଆନ ବାବୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ବିରୋଧରେ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପାଖରେ କ'ଣ ଅଛି ଏଭଳି ପ୍ରମାଣ, ଯେଉଁ ଆଧାରରେ ସେ ଏତେ ବଡ଼ ଅଭିଯୋଗ କଲେ ଯେ ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ବିକେ ପାଣ୍ଡିଆନ କରିଛନ୍ତି, କ୍ଷମତାର ଅପବ୍ୟବହାର କରିଛନ୍ତି, ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲିକପ୍ଟରରେ ବୁଲିଛନ୍ତି। କ'ଣ ପ୍ରମାଣ ଅଛି? ପିସି ସଭାପତି ଭକ୍ତ ଦାସ କ'ଣ କହିଲେ? ଏହା ଏକ ଆଇୱାସ୍। ଆଇୱାସ୍ କରିବା ପାଇଁ ଏପଟେ ଟାଟା ପାୱାରର ସ୍ମାର୍ଟ ମିଟରକୁ ନେଇକି ଉପଭୋକ୍ତାଙ୍କ ଅସନ୍ତୋଷ, ସେପଟେ ପ୍ରଦୂଷଣ ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ, ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇକି ଯେଉଁ ପ୍ରଶ୍ନବାଚୀ ଛିଡ଼ା ହେଇଛି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଦାଦାଗିରିକୁ ନେଇକି ବିଜେପି ଯେତେବେଳେ ଲୋକଙ୍କ ଦ୍ୱାରା ରୋଷର ଶିକାର ହେଉଛି, ଠିକ୍ ଏଇ ସମୟରେ ଅନେକ ଘଟଣାକୁ ନେଇକି ଯେତେବେଳେ ମୋହନ ବାବୁଙ୍କର 19 ମାସ ସରକାର 50 ବର୍ଷ ପଛକୁ ପଳେଇ ଯାଇଛି, ଠିକ୍ ସେଇ ସମୟରେ ଲୋକଙ୍କ ଆଇୱାସ୍ କରିବା ପାଇଁ ଏ କ୍ରାଇମବ୍ରାଞ୍ଚ ଜରିଆରେ ଏ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ମଗାଯାଇଛି ଯେ ପାଣ୍ଡିଆନ ବାବୁଙ୍କ ବାବଦରେ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି, ଆପଣ ଦିଅନ୍ତୁ, ସେ ତଥ୍ୟ ଆଧାରରେ ଆମେ ତଦନ୍ତ କରିବୁ। ଦେଶବନ୍ଧୁ, କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିବ? ଗଣେଶ୍ୱର ବେହେରା, ବିଜୁ ଜନତା ଦଳ ନେତା, କହିଲେ କ୍ରାଇମବ୍ରାଞ୍ଚ କାହିଁକି, ସିବିଆଇ ତଦନ୍ତ କରୁ, ଇଡି ତଦନ୍ତ କରୁ। ଯେତେବେଳେ ବିଜୁ ଜନତା ଦଳ ନେତା ଖୁଲ୍ଲମ ଖୋଲା କହୁଛନ୍ତି, ୟା ପୂର୍ବରୁ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭା ଭିତରେ କହିଥିଲେ ଯେ ବିକେ ପାଣ୍ଡିଆନଙ୍କର ଏମାନେ କିଛି କରିପାରିବେ ନାହିଁ। ରାସ୍ତା ଉପରେ ଡକ୍ଟର ଅରୁଣ ସାହୁ କହିଥିଲେ ଏମାନେ ବାଳ ବଙ୍କା କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ବାସ୍ତବରେ ସେଇଆ, ବିକେ ପାଣ୍ଡିଆନଙ୍କର ଏ ସରକାର ଦର୍ଶକ ବନ୍ଧୁ କିଛି ବି କରିପାରିବ ନାହିଁ, କାରଣ ବିକେ ପାଣ୍ଡିଆନଙ୍କ ଉପରେ ବିଜେପିର ଶୀର୍ଷ ନେତୃତ୍ୱଙ୍କର ଆଶୀର୍ବାଦ ଅଛି, ରହିବ ମଧ୍ୟ। ସେଥିପାଇଁ ଏ ଲୋକଙ୍କ ସହିତ ଏ ମାଇଣ୍ଡ ୱାଶ୍, I wash କରିବା ପାଇଁ ଏଭଳି ଏକ ଛୋଟ ଛୋଟ ନାଟକବାଜି ଦେଶବନ୍ଧୁ ମୋହନ ମାଝୀ ସରକାରରେ ଚାଲିଛି, ତାକୁ ନେଇକି ଆପଣ ଏତେ ସିରିୟସ୍ ହେବା ଉଚିତ ନୁହଁ। ସେଥିପାଇଁ ଏଇ ବିତର୍କକୁ ମଧ୍ୟ ଆଉ ଲମ୍ବା କରିବା ମଧ୍ୟ ଠିକ୍ ନୁହଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।